Hello everyone, good morning. I hope ସମସ୍ତେ ଦଶହରା ବହୁତ ଭଲସେ ମାନିଥିବେ। ଏଇଠି ଆମେ ଦୁଇ ଭଉଣୀ ସକାଳୁ ସକାଳୁ ମାଉସୀଙ୍କ ସହିତ ମାର୍କେଟ ଯାଇଥିଲୁ ଆଉ କିଛିଟା ପନିପରିବା ଆଉ ଯେହେତୁ ନନଭେଜ୍ ଡେ ଥିଲା, ଚିକେନ୍ ଆଣିବା ପାଇଁ। ଏଇଠି ଚିକେନ୍ ପୁରା ଭଲସେ ଗଳେଇ ଦିଆହେଇଛି, ଯେହେତୁ ପକୋଡ଼ା ହେବ। ବହୁତ ଦିନ ପରେ ଆଜି ଆମିଷ ହେଉଛି ଘରେ। ତ ଏଇଠି ପକୋଡ଼ା ରେଡ଼ି, ଆମେ ଖାଇଦେଲୁ। ଆଉ ଚିକେନ୍ ଆଣା ହେବ, ଚିକେନ୍ କଷା ହେବନି ପୁଣି ଦେଶୀ ଚିକେନ୍, ଉଫ୍, ବହୁତ ହିଁ ଟେଷ୍ଟ ଥିଲା। ଏଇଠି ଆମେ ଲଞ୍ଚ କରିଥିଲୁ। ଆଜିର ଆଇଟମ୍ରେ ଥିଲା ଭାତ, ଦେଶୀ ଚିକେନ୍, ସାଲାଡ଼, ପାମ୍ପଡ଼। ଦେନ୍ ଟିକେ ରେଷ୍ଟ ନେଇକି ଇଭିନିଂରେ ବାହାରିଗଲୁ ଆମେ ମେଳା। ତ ଏଇଠି ମୋ ଭଉଣୀ ମୋ ପାଇଁ ଗୋଟେ ସୁନ୍ଦର ସା ଇୟରିଂ କିଣିଦେଲା। ଦେନ୍ ଆମେ ସମସ୍ତେ ଯାଇଥିଲୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିବା ପାଇଁ, କାହିଁକି ନା ଆମର ଲିଟିଲ୍ ଡ୍ରାମା କୁଇନ୍ର ବି ଆଜି ଡ୍ୟାନ୍ସ ଥିଲା। କିଏ କିଏ ଆଉ ସିଏ ହେଲା କ୍ୟୁଟି। ସୋ ଚାଲନ୍ତୁ ଦେଖନ୍ତୁ ସେ କେମିତିକା ଡ୍ୟାନ୍ସ କରୁଛି। ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ସେ କେମିତିକା ଡ୍ୟାନ୍ସ କରୁଥିଲା ଆଜି। ଦେନ୍ ଏଇଠି ଆମେ କିଛି ଗରମ ମିଠା ଜିନିଷ ଛଣା ହେଉଥିଲା, ତ ଖାଇକି ଘରକୁ ରିଟର୍ଣ୍ଣ କରିଥିଲୁ। ତ ଆଜିକା ବ୍ଲଗ୍ଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।